ଧାନ ଫସଲରେ ବିଭିନ୍ନ ପ୍ରକାର ରୋଗ ଲାଗିଥାଏ। ଥୋଡ଼ ବାହାରିବା ପୂର୍ବରୁ ରୋଗ ଲାଗିଥାଏ ଏବଂ ଥୋଡ଼ ବାହାରିବା ପରେ ମଧ୍ୟ ରୋଗ ଲାଗିଥାଏ। ଧାନ ଫସଲ ଜୈବିକ ସାରକୁ କମ୍ ପ୍ରୟୋଗ କରିବା ଏବଂ ୟୁରିଆ ସାରକୁ ଅଧିକ ପ୍ରୟୋଗ କରିବା ଫଳରେ ଧାନ ରୋଗ ଲାଗିବାର ସମ୍ଭାବନା ଅଧିକ ଥାଏ। ତା ଛଡ଼ା ଝିପିଝିପି ବର୍ଷା ଲାଗି ରହିବା, ବାୟୁମଣ୍ଡଳ ଆର୍ଦ୍ରତା ବୃଦ୍ଧି ହେବା ଏବଂ ପତ୍ର ବହୁତ ସମୟ ଧରି ଓଦା ରହିବା ଫଳରେ ରୋଗ ଲାଗିବାର ସମ୍ଭାବନା ରହିଛି। ଧାନ ଫସଲରେ ଧାନ ଥୋଡ଼ ବାହାରିବା ପୂର୍ବରୁ ବିଭିନ୍ନ ପ୍ରକାର ରୋଗ ଲାଗିଥାଏ, ଯେପରି ମହିଷା ରୋଗ, ସଢ଼ା ରୋଗ ଏବଂ ପତ୍ରପୋଡ଼ା ରୋଗ। ଏ ରୋଗ ଧାନ ଫସଲରେ ଯେତିକି କ୍ଷତି କରିଥାଏ, ଥୋଡ଼ ବାହାରିବା ପରେ ଯେଉଁ ରୋଗ ଲାଗିଥାଏ ତାହା ଫସଲକୁ ଅଧିକ କ୍ଷତି ପହଞ୍ଚାଇଥାଏ। ଧାନ ଥୋଡ଼ ବାହାରିବା ପରେ ବା କେଣ୍ଡା ବାହାରିବା ପରେ ଧାନ ଫସଲର ବିଭିନ୍ନ ରୋଗମାନଙ୍କ ମଧ୍ୟରେ ରହିଛି ବେକ ମହିଷା ବା ଗଳା ମହିଷା, ତା ଛଡ଼ା ସାରା ରୋଗ ଏବଂ ଦାନା ବିବର୍ଣ୍ଣ ରୋଗ, ଯାହାକି ଉତ୍ପାଦିତ ଫସଲର ମାନ ଏବଂ ଗୁଣକୁ ଖରାପ କରିଥାଏ, ଅମଳ ହ୍ରାସ କରିଥାଏ, ଯାହାକି ମାର୍କେଟରେ ମଧ୍ୟ ବିକ୍ରି କରିବା କଷ୍ଟକର ହୋଇଥାଏ। ଅର୍ଥାତ୍ ଅଳ୍ପ ଦାମରେ ମାର୍କେଟରେ ବିକିବାକୁ ଚାଷୀ ଏହାକୁ ବାଧ୍ୟ ହୋଇଥାନ୍ତି। ତେଣୁ ଏହାର ପ୍ରତିଷେଧକ ଭାବେ ଧାନ ଥୋଡ଼ ବାହାରିବା ପୂର୍ବରୁ ବା ଧାନ ଥୋଡ଼ ଅବସ୍ଥାରୁ ଗର୍ଭ ଅବସ୍ଥା ମଧ୍ୟରେ ଏକ ସର୍ବାଙ୍ଗଭେଦୀ ଫଞ୍ଜିସାଇଡ଼କୁ ଆମେ ସ୍ପ୍ରେ କରିବା, ଯାହାଫଳରେ କି ଏ ରୋଗ ଲାଗିବାର ସମ୍ଭାବନା କମ୍ ରହିବ ଏବଂ ଲମ୍ବା କେଣ୍ଡା ବାହାରିବ, ରୋଗମୁକ୍ତ ଧାନ ବାହାରିବ ଏବଂ ଅମଳ ବୃଦ୍ଧି ପାଇପାରିବ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏ ଜାଣିବା ଧାନ ଥୋଡ଼ ଅବସ୍ଥାରେ ବା ଗର୍ଭ ଅବସ୍ଥାରେ କେଉଁ ଫଞ୍ଜିସାଇଡ଼କୁ ସ୍ପ୍ରେ କରିବା, ଯାହାକି ଧାନ ଫସଲ ଲାଗୁଥିବା ବିଭିନ୍ନ ପ୍ରକାର ରୋଗ, ଯେପରିକି ବେକ ମହିଷା, ସାରା ରୋଗ, ଦାନା ବିବନ ରୋଗ, ଏସବୁ ରୋଗ ଲାଗିବାର ସମ୍ଭାବନାକୁ କମ୍ କରିବ। ଅର୍ଥାତ୍ ମାତ୍ର ଗୋଟିଏ ସ୍ପ୍ରେରେ ତିନୋଟି ରୋଗକୁ ନିୟନ୍ତ୍ରଣ କରିପାରିବ। ଯଦି ପରିଚାଳନା ଅଭାବରୁ ଏହି ରୋଗ ସବୁ ଲାଗେ, ତାହେଲେ ଆମେ ଏହାକୁ ନିୟନ୍ତ୍ରଣ କରିବା ପାଇଁ କେଉଁ ଫଞ୍ଜିସାଇଡ଼କୁ ସ୍ପ୍ରେ କରିବା, ଟପ୍ 3 ଫଞ୍ଜିସାଇଡ଼୍ କ'ଣ ରହିଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆପଣ ଧାନର ଗର୍ଭ ଅବସ୍ଥାରେ କେଉଁ ଫଞ୍ଜିସାଇଡ୍ ସ୍ପ୍ରେ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଏ ଦେଖିପାରିବା, ଇଏ ବର୍ତ୍ତମାନ ଧାନର ଥୋଡ଼ ଅବସ୍ଥା ଅଛି ବା ଗର୍ଭ ଅବସ୍ଥା ଆସିବାକୁ ଯାଉଛି। ଗର୍ଭ ଅବସ୍ଥା ପରେ ଧାନ କେଣ୍ଡା ବାହାରିବ ଏବଂ କେଣ୍ଡା ବାହାରିବା ପରେ ଏ ଯେଉଁ ବିଭିନ୍ନ ପ୍ରକାର ରୋଗ ଲାଗିବ, ସେ ରୋଗ ଭିତରୁ ପ୍ରମୁଖ ରୋଗ ହେଉଛି ନେକ୍ ବ୍ଲାଷ୍ଟ ବା ବେକ ମହିଷା ରୋଗ। କେଣ୍ଡା ବାହାରିବା ପରେ ଧାନ କେଣ୍ଡାର ତଳ ଅଂଶରେ ଧୂସର କଳା ରଙ୍ଗର ଦାଗ ଦେଖାଇଥାଏ, ସେହି ସ୍ଥାନରେ କେଣ୍ଡା ଭାଙ୍ଗି ଯାଇଥାଏ। ଏ ବେକ ମହିଷା ରୋଗ ଯଦି ଧାନ କେଣ୍ଡା ବାହାରିବା ପରେ ପରେ ସଂକ୍ରମଣ ହୁଏ, ତାହେଲେ ଧାନ ଅଗାଡ଼ି ହେବାର ସମ୍ଭାବନା ରହିଛି। ଯଦି ଅଧିକ ସଂକ୍ରମଣ ହୁଏ, ତାହେଲେ କେଣ୍ଡା ଭାଙ୍ଗି ଯାଇଥାଏ ଏବଂ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥାଏ। ଧାନ କେଣ୍ଡା ବାହାରିବା ପରେ ଧାନରେ ସାରା ରୋଗ ଲାଗିବାର ମଧ୍ୟ ସମ୍ଭାବନା ରହିଛି। ଯେଉଁଠି ବାୟୁମଣ୍ଡଳ ଆପେକ୍ଷିକ ଆର୍ଦ୍ରତା ଅଧିକ ରହେ, ବର୍ଷା ଟିକେ ଲାଗି ରହେ, ତାହେଲେ ଏଇ ରୋଗ ଲାଗିବାର ବହୁତ ସମ୍ଭାବନା ରହିଛି। ଧାନ କେଣ୍ଡାରେ କିଛି ଧାନ ଫୁଲି ଯାଇଥାଏ ବା ମେଞ୍ଚା ମେଞ୍ଚା ହେଇ ରେଣୁ ପରି ଲାଗି ରହିଥାଏ। ଏହା ଦେଖିବାକୁ କଳା ରଙ୍ଗର ହେଇଥାଏ ଏବଂ ଧଳା ରଙ୍ଗର ହୁଏ। ଏହି ରୋଗ ଲାଗିଲେ ଧାନର ମାନ ଏବଂ ଗୁଣ ନଷ୍ଟ ହୋଇଯାଇଥାଏ ଏବଂ ସହଜରେ ଏହାକୁ ମାର୍କେଟରେ ବିକ୍ରି କରିବା ସମ୍ଭବ ହୋଇନଥାଏ, ଅମଳ ମଧ୍ୟ ହ୍ରାସ ପାଇଥାଏ। ଠିକ୍ ସେପରି ଦାନା ବିବର୍ଣ୍ଣ ରୋଗ, ଧାନ କେଣ୍ଡା ବାହାରିବା ପରେ କେତେକ କବକ ଏବଂ ଜୀବାଣୁର ମିଳିତ ଆକ୍ରମଣ ଫଳରେ ରଙ୍ଗ ବେରଙ୍ଗର ଦାଗ ଦେଖାଇଥାଏ। ଧାନ ବାହାରିବାର ପ୍ରାରମ୍ଭିକ ଅବସ୍ଥାରେ ଏ ରୋଗ ଲାଗିଲେ କେଣ୍ଡା ଅଗାଡ଼ି ହେବାର ସମ୍ଭାବନା ରହିଛି। ଧାନ କ୍ଷୀର ଢୋକିବା ସମୟରେ ଏ ରୋଗ ଲାଗିଲେ ଚାଉଳ ମୁର୍କୁଟିଆ ହୋଇଯାଇଥାଏ, କଳା କଳା ଦାଗ ରହିଥାଏ, ଚାଉଳର ମାନ ଏବଂ ଗୁଣ ଖରାପ ହୋଇଯାଇଥାଏ, ଅମଳ ମଧ୍ୟ ହ୍ରାସ ପାଇଥାଏ। ଧାନ ଥୋଡ଼ ବାହାରିବା ପରେ ଏ ରୋଗ ଲାଗିବାର ସମ୍ଭାବନାକୁ କମ୍ କରିବା ପାଇଁ ଆମେ ଧାନ ଗର୍ଭ ଅବସ୍ଥାରେ ବା ଧାନ ଥୋଡ଼ ଅବସ୍ଥାରୁ ଗର୍ଭ ଅବସ୍ଥା ମଧ୍ୟରେ ଆମେ କିଛି ସିଷ୍ଟମିକ୍ ବା ସର୍ବାଙ୍ଗଭେଦୀ ଫଞ୍ଜିସାଇଡ଼କୁ ସ୍ପ୍ରେ କରିବା ନିହାତି ଆବଶ୍ୟକ ରହିଛି। ତେଣୁ ପ୍ରଥମ ଫଞ୍ଜିସାଇଡ଼୍ ହେଉଛି ଆଜୋକ୍ସିଷ୍ଟ୍ରୋବିନ୍ 18.2% plus difenoconazole 11.4% SC, ଯାହାକି ମାର୍କେଟରେ ଆମିଷ୍ଟାର ଟପ୍ ନାଁରେ ମିଳିଥାଏ, ଓଡ଼ିଆ ସୁପର ନାଁରେ ମିଳିଥାଏ, ଆଜୋଲ ନାଁରେ ମିଳିଥାଏ। ତେଣୁ ମାର୍କେଟ ଯେଉଁ ନାଁରେ ମିଳୁଛି, ତାକୁ ଆପଣ କିଣନ୍ତୁ ଏବଂ ତାକୁ ସ୍ପ୍ରେ କରନ୍ତୁ। ତାକୁ କେବଳ ଅପରାହ୍ନ ସମୟରେ ସ୍ପ୍ରେ କରିବେ। ଲିଟର ପ୍ରତି 1 ml ହିସାବରେ କିମ୍ବା ଏକର ପ୍ରତି 200 ml ହିସାବରେ ତାକୁ ଆପଣ ସ୍ପ୍ରେ କରିବେ। କିମ୍ବା propiconazole 13.9% plus difenoconazole 13.9% EC, ଯାହାକି ମାର୍କେଟରେ ଟାସ୍ପା ନାଁରେ ମିଳିଥାଏ, ତପସ୍ୟା ନାଁରେ ମିଳିଥାଏ ଏବଂ ପ୍ରୋଟେକ୍ଟ ନାଁରେ ମିଳିଥାଏ। ଏହାକୁ ଲିଟର ପ୍ରତି 1.5 ml ହିସାବରେ ଆମେ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ବା ଆପଣ tebuconazole 50% plus trifloxystrobin 25% WG, ଯାହାକି ମାର୍କେଟରେ ନାଟିଭୋ ନାଁରେ ମିଳିଥାଏ, ମିସାଇଲ୍ ନାଁରେ ମିଳିଥାଏ। ଏକ ଲିଟର ପ୍ରତି ଅଧା ଗ୍ରାମ ହିସାବରେ ଆମେ ସ୍ପ୍ରେ କରିପାରିବା। କିମ୍ବା azoxystrobin 11% plus tebuconazole 18.3% SC, ଯାହାକି ମାର୍କେଟରେ କଷ୍ଟୋଡ଼ିଆ ନାଁରେ ମିଳିଥାଏ କିମ୍ବା ସ୍ପେକ୍ଟ୍ରମ୍ ନାଁରେ ମିଳିଥାଏ, ଯାହା ଏହାକୁ ଲିଟର ପ୍ରତି 1.5 ml ହିସାବରେ ଆପଣ ଏକ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବେ। ଯେକୌଣସି ଗୋଟିଏ ଫଞ୍ଜିସାଇଡ଼କୁ ଅପରାହ୍ନ ସମୟରେ ମାତ୍ର ଗୋଟିଏ ଥର ଯଦି ସ୍ପ୍ରେ କରୁଛନ୍ତି, ତାହେଲେ ଏ ରୋଗ ଲାଗିବାର ସମ୍ଭାବନା କମ୍ ହେଇଯିବ। ଯଦି ପରିଚାଳନାଗତ ଅଭାବରୁ ଏସବୁ ରୋଗ ଲାଗେ, ତାହେଲେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆମେ କ'ଣ ଫଞ୍ଜିସାଇଡ଼କୁ ବ୍ୟବହାର କରିବା?
ଯେପରିକି ବେକ ମହିଷା ବା ଗଳା ମହିଷା। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଟେବୁକୋନାଜୋଲ 50% plus trifloxystrobin 25% WG, ଯାହାକି ମାର୍କେଟରେ ନାଟିଭୋ ବା ମିସାଇଲ୍ ନାଁରେ ମିଳିଥାଏ, ୟାକୁ ଲିଟର ପ୍ରତି ଅଧା ଗ୍ରାମ ହିସାବରେ ସ୍ପ୍ରେ କରିପାରିବା କିମ୍ବା picoxystrobin 6.7% plus tricyclazole 20.33% SC, ଯାହାକି ମାର୍କେଟରେ ଗାଲିଲିଓ ସେନ୍ସର ନାଁରେ ମିଳିଥାଏ, ୟାକୁ ଲିଟର ପ୍ରତି 2 ml ହିସାବରେ ସ୍ପ୍ରେ କରିପାରିବେ କିମ୍ବା ଟ୍ରାଇସାଇକ୍ଲାଜୋଲ 75% WP, ଯାହାକି ମାର୍କେଟରେ ଟ୍ରିକ୍ ଏବଂ ସିଭିକ୍ ନାଁରେ ମିଳିଥାଏ, ୟାକୁ ଡ୍ରମ୍ ପ୍ରତି 12 ଗ୍ରାମ ହିସାବରେ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବେ। ସେପରି ଯଦି ସାରା ରୋଗ ଲାଗେ, ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆମେ କପର ହାଇଡ୍ରୋକ୍ସାଇଡ୍ 77 WP, ଯାହାକି ମାର୍କେଟରେ ହାଇଡିସ୍ ନାଁରେ ମିଳିଥାଏ, କୋକ୍ସାଇଡ୍ ନାଁରେ ମିଳିଥାଏ କିମ୍ବା picoxystrobin 7.05% plus propiconazole 11.7% SC, ଯାହାକି ମାର୍କେଟରେ ଗାଲିଲିଓ we ନାଁରେ ମିଳିଥାଏ, ୟାକୁ ଲିଟର ପ୍ରତି 1.2 ml ହିସାବରେ ଆମେ ସ୍ପ୍ରେ କରିପାରିବା। ଠିକ୍ ସେପରି ଦାନା ବିବର୍ଣ୍ଣ ରୋଗ ଯଦି ଲାଗେ, ତାହେଲେ ୟାକୁ ନିୟନ୍ତ୍ରଣ କରିବା ପାଇଁ ଆମେ azoxystrobin 18.2% plus difenoconazole 11.4% SC, ଯାହାକି ମାର୍କେଟରେ ଆମିଷ୍ଟାର ଟପ୍ ନାଁରେ ମିଳିଥାଏ, ଆଜୋଲ ନାଁରେ ମିଳିଥାଏ, ୟାକୁ ଲିଟର ପ୍ରତି 1 ml ହିସାବରେ ସ୍ପ୍ରେ କରିବା କିମ୍ବା ହେକ୍ସାକୋନାଜୋଲ 4% plus zineb 68% WP, ଯାହାକି ମାର୍କେଟରେ ଅବତାର ନାଁରେ ମିଳିଥାଏ, ୟାକୁ ଲିଟର ପ୍ରତି 2.5 ଗ୍ରାମ ହିସାବରେ ସ୍ପ୍ରେ କରିପାରିବା। ତ ମାର୍କେଟରେ ଯେଉଁ ଫଞ୍ଜିସାଇଡ୍ ମିଳୁଛି, ଯେଉଁ ଭଲ ଫଞ୍ଜିସାଇଡ୍ ମିଳୁଛି, ତାକୁ ଆପଣ ସ୍ପ୍ରେ କରିପାରିବେ। ତାପରେ ଏଇ ରୋଗକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବେ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।